ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସତ୍ୟ ନାୟକ। ମୃତକ ଜଣଙ୍କର ଘର ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରେ ବୋଲି ଜଣାପଡ଼ିଛି। ତାଙ୍କ ଶରୀରର 60% ପୋଡ଼ିଯାଇଥିଲା। ଗତକାଲି ତାଙ୍କ ସହ ଅନ୍ୟ ଜଣେ ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ସତ୍ୟଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା।
ଭୁବନେଶ୍ୱର ତାଙ୍କେ ଆକ୍ଚୁଆଲି ଗୋଟେ ଟେମ୍ପୋରାରୀ ଜବ୍ ପାଇଁ ଆସିଥିଲେ, CNG gas filling ପାଇଁ ଆସିଥିଲେ ସେଇଠି ସୁପରଭାଇଜର ହିସାବରେ। କାଲି ହିଁ ତାଙ୍କୁ ଛାଡ଼ିବାର ଥିଲା ଜବ୍, ବଟ୍ ସେଇ ଇନସିଡେଣ୍ଟ ହେଇଗଲା।
ଘରେ ସେ ପିଲା ଛୁଆ କେତେ ଜଣ ସେ?
ତାଙ୍କର ୱାଇଫ୍, ମାନେ ସେ ତାଙ୍କର ୱାଇଫ୍ ଥିଲା, ଗୋଟେ ଛୋଟ ପୁଅ ଥିଲେ 8ରୁ 9 ବର୍ଷ।
ଗ୍ୟାସ୍ କମ୍ପାନୀର କାମ କରୁଛନ୍ତି, କଣ୍ଟ୍ରାକ୍ଟର ଅଛନ୍ତି। ତାଙ୍କେ ଡକେଇଥିଲେ, ତାଙ୍କ ଥ୍ରୁରେ ସିଏ ଆସି କାମ କରୁଥିଲେ 10 ଦିନ ହେଲା। ଆଉ କାଲି ମୋତେ ଏମିତି ହଠାତ୍ ଖବର ଗଲା ଯେ ଆପଣଙ୍କର କିଏ ରିଲେଟିଭ୍ ଅଛନ୍ତି? ମୁଁ କହିଲି ହଁ, ମୋର ଶଳା ଜଣେ ଯାଇଛନ୍ତି କାମ କରିବା ଲାଗି। ନା, ସିଏ ଏମିତି ଅସୁବିଧା ହେଇଗଲା ଆଉ ସେ ଯାହା ଅଛନ୍ତି ବ୍ରହ୍ମପୁର ମେଡ଼ିକାଲ, ଆପଣ ସରି କଟକ ମେଡ଼ିକାଲକୁ ଆଉ ଆପଣ ତୁରନ୍ତ ଯାଆନ୍ତୁ। ତ ମୁଁ ଶୁଣିକିରି ଆସିଲି। ଆସିଲା ପରେ ସେ ଆଇସି।
ଆଉ କିଏ ଆହତ ହେଇଛନ୍ତି କି ନିଖୋଜ ହେଇଛନ୍ତି ସେଠି?
ହଁ, ଶୁଣାଯାଉଛି ଆହୁରି ଯେଉଁ ସୀମାଞ୍ଚଳ ପରିଡ଼ା ଡକେଇଥିଲେ, ତାଙ୍କର ବି କୌଣସି ଖୋଜ ଖବର ମିଳୁନାହିଁ।
ପରିବାର ଲୋକ
ତାଙ୍କ ପରିବାର ଲୋକ ବି ଖୋଜୁଛନ୍ତି।
ସେଇଠି ସେ କାମ କରୁଥିଲା, କୋଉଠି?
ସେ ସେଇଠି ସେ କାମ ଆଣିଥିଲେ, ସେ କାମ ଏଗ୍ରିମେଣ୍ଟ ତାଙ୍କେ।
ତାଙ୍କର ଡେଥ୍ ହେଇଛି, ସେ ଗଞ୍ଜାମ ଜିଲ୍ଲାର, ଯାହାର କି 60% ବର୍ନ ଥିଲା ଏବଂ ତାଙ୍କର ହେଡ଼୍ ଇଞ୍ଜୁରି ବି ଥିଲା ଆଉ ଚେଷ୍ଟ ଇଞ୍ଜୁରି ବି ଥିଲା। ଆଉ କାଲି ବି ତାଙ୍କ କଣ୍ଡିସନ୍ କ୍ରିଟିକାଲ୍ ଥିଲା ବୋଲି ମୁଁ କହିଥିଲି। ତେଣୁ ତାଙ୍କୁ ଇମିଡ଼ିଏଟଲି ଫାଷ୍ଟ ଏଡ଼୍ ଦେଇକି ଆମେ ଆଇସିୟୁରେ ଆଡ଼ମିସନ୍ କରିଥିଲୁ।
କ'ଣ କ'ଣ ଟେଷ୍ଟ ହେଇଥିଲା ତାଙ୍କର?
ତାଙ୍କର ସବୁ ପ୍ରକାର ଟେଷ୍ଟ ହେଇଥିଲା, ଯାହା ଦରକାର ଥିଲା କରାଯାଇଥିଲା। ଏବଂ ତାପରେ ତାଙ୍କୁ 9ଟା ବେଳକୁ ତାଙ୍କ କଣ୍ଡିସନ୍ ବହୁତ ଖରାପ ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାହେଇଥିଲା। ଆଜି ସକାଳୁ ତାଙ୍କର 7ଟା ବେଳକୁ ସବୁ ଚେଷ୍ଟା ସତ୍ତ୍ୱେ ତାଙ୍କର ଡେଥ୍ ହେଇଛି।